ରାଜରାସ୍ତାରେ ପୂଜା ପାଇଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆନ୍ଦୋଳନରତ ଓଡ଼ିଶା ଆଶା କର୍ମଚାରୀ ସଂଘ ପକ୍ଷରୁ ରାଜରାସ୍ତାରେ ମାଣ ବସାଇ ପୂଜାର୍ଚ୍ଚନା କରାଯାଇଥିଲା। ଦୀର୍ଘ 7 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିଥିବା ଏହି ଆଶାକର୍ମୀମାନେ ଘରେ ମାଣ ନ ବସାଇ ରାସ୍ତାରେ ମାଙ୍କୁ ପୂଜା କରିଥିଲେ। ଏନ୍ଏଚ୍ଏମ୍ଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 18,000 ଟଙ୍କା ଦରମା, ପିଏଫ୍ ଲାଗୁ କରିବା ଦାବି ନେଇ ଚାଲିଛି ଆନ୍ଦୋଳନ। ହେଲେ ସରକାର ଦୃଷ୍ଟି ଦେଉନଥିବାରୁ ରାସ୍ତାରେ ମାଙ୍କୁ ପୂଜା କରି ସଂଘ ଗୁହାରି ଜଣାଇଛି।
ହଁ, ଆଲୋଚନା ହେଉଛି। ଆଜି ଯେଉଁ ଆମେ ଘରେ ଝୋଟି ପକେଇକି ଘର ଦ୍ୱାର ଲିପିକି ମାଣ ବସେଇଥାନ୍ତୁ, ଆଜି ଯେଉଁ ଆମ ଦାବି ପାଇଁ ଏଇ ଯେଉଁ ରାଜରାସ୍ତାରେ ଆଜି ଆମେ ମାଣବସା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ଦୁଃଖ ଟିକେ କେମିତି ଶୁଣିବ, ଆଉ ଆମ ସମସ୍ତଙ୍କର ଆଶା ଭଉଣୀମାନେ ଯେଉଁ ପରିଶ୍ରମ କରୁଛନ୍ତି ତା ମନସ୍କାମନା କେମିତି ପୂରଣ କରିବ। ସେଥିପାଇଁ ଠାକୁରଙ୍କ ପାଖରେ ନ ବସେଇକି ଆଜି ରାଜରାସ୍ତାରେ ମା ଲକ୍ଷ୍ମୀଙ୍କ ପାଖରେ ମାଣ ବସଉଛୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲଗାତାର ଠକି ଚାଲିଛନ୍ତି ବୋଲି ଆଶାକର୍ମୀ ସଂଘ ଅଭିଯୋଗ କରିଛି। ଏନେଇ ଆଲୋଚନା ହୋଇଥିଲେ ମଧ୍ୟ ସରକାର ସ୍ପଷ୍ଟ ମତ ରଖିନାହାନ୍ତି। ତେଣୁ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ଆମର 18,000 ଟଙ୍କା ଦାବି ରହିଛି। ତୃତୀୟତଃ, ଆମେ ଯେଉଁ ପ୍ରକାର ଅତ୍ୟାଚାରରେ ପୀଡ଼ିତ ହେଉଛୁ, ସେଟାକୁ ଆମକୁ ସୁରକ୍ଷା ଦିଆଯିବ। ଆସନ୍ତା 28 ତାରିଖରେ ଆମେ ଆଉ ଏକ ବଡ଼ ଧରଣର ରାଜ୍ୟ ଓଡ଼ିଶାର ସମସ୍ତ ଆଶାକର୍ମୀଙ୍କୁ ନେଇକୁ ବଡ଼ ଆକାର ଗୋଟେ ରାଲି କରିବୁ। ଯଦି ବି ସରକାର ସେଦିନ ବି ନ ମାନନ୍ତି, ତାହେଲେ ଆମେ ଲଢ଼େଇ କରିବୁ ଏବଂ ଏଇ ରାଜରାସ୍ତା ଉପରେ ଆମେ ନିଆଁ ଜଳେଇଦେବୁ।
ସରକାର ତୁରନ୍ତ ଦାବି ପୂରଣ ନ କଲେ ଆସନ୍ତା 28 ତାରିଖରେ ବିଶାଳ ସମାବେଶ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.